ଡ୍ରୋଜର ମାଡ଼ରେ ଫାଟିଲା ଗ୍ୟାସ୍ ପାଇପ୍। ଗ୍ୟାସ୍ ଲିକ୍ ପରେ ଅଞ୍ଚଳରେ ଆତଙ୍କ। ସଂକେତ ଥିବା ସତ୍ତ୍ୱେ ଚାଲିଥିଲା ଖନନ। ତଦନ୍ତ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ଚେତାବନୀ। କଟକ ସିଡିଏ 10 ନମ୍ବର ପରିବା ମାର୍କେଟ। ସମୟ ସକାଳ ପାଖାପାଖି 10ଟା। ହଠାତ୍ ମାଟି ତଳୁ ଲିକ୍ ହେବାକୁ ଲାଗିଲା ରନ୍ଧନ ଗ୍ୟାସ୍। ଗନ୍ଧ ଓ ଶବ୍ଦ ଯୋଗୁଁ ଆତଙ୍କରେ ଦୌଡ଼ିଲେ ଦୋକାନୀ ଓ ସ୍ଥାନୀୟ ଲୋକେ। ଖବର ପାଇ ତୁରନ୍ତ କମ୍ପାନୀ ଅଧିକାରୀ ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। ଅଗ୍ନିଶମ ଓ ଗ୍ୟାସ୍ କମ୍ପାନୀ କର୍ମଚାରୀ କଣ୍ଟ୍ରୋଲ ରୁମ୍ରୁ ଗ୍ୟାସ୍ ବନ୍ଦ କରି ଲାଗିଥିଲେ ମରାମତି କାମରେ।
ଗ୍ୟାସ୍ ଲିକ୍ ହେଇଛି। ମୁଁ ତତ୍କ୍ଷଣାତ୍ ୱିଦିନ୍ 2 ମିନିଟ୍ରେ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ଦେଖିଲି that two 50 foot ହାଇଟ୍ର ଗ୍ୟାସ୍ ଲିକ୍ ଚାଲିଛି। ଆଉ ଯେଉଁ ରେଟ୍ରେ ସାଉଣ୍ଡ ବି ବହୁତ ଜୋର କରୁଛି, ଆଉ ପୁରା ଧୂଆଁ ଘେରି ଯାଇଛି। ଆମର ଏଇଟା ଡେଞ୍ଜର ଜୋନ୍ ଏରିଆ, ମୁଁ ଯେତିକି ଜାଣିଛି। ତା ତଳେ ଏଣ୍ଟାୟାର ପାଇପ୍ ଲାଇନ୍ ଯାଇଛି। କ'ଣ କହୁଛନ୍ତି, ଏଠି ଗୋଟେ ଜେସିବି ଲାଗିଥିଲା, ଜେସିବି ଖୋଳାଖୋଳି କରୁଥିଲା। ସାଇଡ଼୍ରେ ପେଟ୍ରୋଲ ପମ୍ପ, ଏଠି ଆମ ଜଜେସ୍ କଲୋନୀ, ସାମ୍ନାରେ ଘର। ଯଦି ଇନସିଡେଣ୍ଟ ଗୋଟେ ହେଇଥାନ୍ତା, ଭଗବାନ କରନ୍ତୁ ବେଳା ଭଲ ଆଜି ସିଡ଼ିଏବାସୀ ବଞ୍ଚି ଯାଇଛନ୍ତି।
ପେଟ୍ରୋଲ ଲୋଡ୍ ଅଛି, ପେଟ୍ରୋଲ ଟାଙ୍କି। ଏଠି ଯେଉଁମାନେ କାମ କରୁଥିଲେ ସେମାନେ କେଉଁ ବିଭାଗର ତ ଜଣା ନାହିଁ, ବୋଧହୁଏ ପ୍ରାଇଭେଟର କାମ କରୁଥିଲେ। ଗଛ କାଟିଛନ୍ତି, ପରମିସନ୍ ନିଆଯାଇ ନାହିଁ। ବିରାଟ ଓସ୍ତ ଗଛ ଏବଂ ଅନ୍ୟାନ୍ୟ ଗଛ, ସେ ଗଛକୁ ଜେସିବି ଦ୍ୱାରା ତାଡ଼ୁଥିଲେ। ଯଦି ବର୍ତ୍ତମାନ ଗ୍ୟାସ୍ ଲାଇନ୍ରେ କୌଣସି ଦୁର୍ଘଟଣା ଘଟିଥାନ୍ତା, ପେଟ୍ରୋଲ ଟାଙ୍କି ସହିତ ଉଡ଼ିଥାନ୍ତା, ତାହେଲେ ଏ ବହୁତ ବଡ଼ ଅଞ୍ଚଳର ଜନସାଧାରଣ ଏବଂ ଯିବା ଆସିବା କରୁଥିବା ଲୋକ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହୋଇଥାନ୍ତେ।
ଏକ ପେଟ୍ରୋଲ ପମ୍ପ ପରିସରରେ କମ୍ପାଉଣ୍ଡ ୱାଲ୍ ନିର୍ମାଣ ପାଇଁ ଡ୍ରୋଜରରେ ଗଛକୁ ତାଡ଼ିବା ବେଳେ ଘଟିଥିଲା ଏପରି ଘଟଣା। ମାଟି ତଳେ ଯାଇଥିବା ଗ୍ୟାସ୍ ପାଇପ୍ ଡ୍ରୋଜର ମାଡ଼ରେ ଫାଟିଯିବାରୁ ଅଞ୍ଚଳରେ ବ୍ୟାପି ଯାଇଥିଲା ଗ୍ୟାସ୍। ଦୀର୍ଘ 2 ଘଣ୍ଟା ଧରି ମରାମତି ପରେ ସ୍ବାଭାବିକ ହୋଇଥିଲା ଗ୍ୟାସ୍ ଯୋଗାଣ। ଗାତ ଖୋଳିବା ସ୍ଥାନରେ ଗ୍ୟାସ୍ ପାଇପଲାଇନ୍ ଯାଇଥିବା ସଂକେତ ଦିଆଯାଇଥିଲା। ଏହା ସତ୍ତ୍ୱେ ବି ସେଠାରେ କିପରି ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି ଗ୍ୟାସ୍ କମ୍ପାନୀ କର୍ତ୍ତୃପକ୍ଷ।
ଏବେ ତଦନ୍ତ ହେବ, ତାପରେ କିଛି ଏବେ ଆମେ ଇମିଡ଼ିଏଟ୍ ରେସ୍ପନ୍ସରେ ଏବେ ଆମେ କନସେନ୍ଟ୍ରେଟ୍ କରୁ। ହଁ, କର୍ଡନ ପାଇଁ ଏଠି ପ୍ରିଭେଣ୍ଟିଭ ମେଜର ଅଛି, ତ ତାଙ୍କ ସେଫ୍ଟି ପାଇଁ just to prevent any kind of untoward incident, we are trying to vacate the area.
हम लोग रिपोर्ट हुआ गैस लीकेज हुआ है, तो हम लोग तुरंत उसको अटेंड करने आए हैं। दिख रहा है फटा हुआ है, अभी हम लोग इसको अटेंड कर रहे हैं। एमडीपी पाइप है हम लोग का, जिसमें गैस सप्लाई होता है, वो करीब 2-1.5 मीटर के नीचे पाइप है हम लोगों का वहाँ पे, लेकिन इन लोगों का कुछ काम चल रहा होगा, इसलिए टूटा होगा, मैनुअल डैमेज है। अभी इसका इन्वेस्टिगेशन तो हुआ नहीं है, सब कुछ हम लोग करते हैं। इसमें क्या हुआ है, किस लिए किया है, वो देख रहे हैं, सब कुछ देख, कोई दिक्कत नहीं है। हम लोग गैस को बंद करके सेफ है पूरा, क्योंकि गैस ऐसे ही सेफ होता है, एलपीजी ऐसा नहीं है हवा में उड़ जाता है, तो किसी को इशू नहीं है, ऐसे सेटल नहीं करता, हवा में तुरंत डिस्पर्स हो जाएगा।
ଘରକୁ ସୁଲଭ ମୂଲ୍ୟ ଓ ନିରନ୍ତର ଗ୍ୟାସ୍ ଯୋଗାଇ ଦେବାକୁ ସହରରେ ଚାଲିଛି ଭୂତଳ ଗ୍ୟାସ୍ ଯୋଗାଣ। ତେଣୁ ଏହାର ସୁରକ୍ଷାକୁ ପ୍ରାଥମିକତା ଦେବାକୁ ସାଧାରଣରେ ଦାବି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।